ଆମ ଲଢେଇ ଚାଲିଛି ରାଜରାସ୍ତାରେ, ସେ ଲଢେଇ ଚାଲିବ କି ନାହିଁ ଆପଣମାନଙ୍କ ଉପରେ ନିର୍ଭର। ବେଶୀ କଥା କହିବେ ନାହିଁ। ତିନୋଟି ଡିମାଣ୍ଡ ଆମ ଦଳ ତରଫରୁ ଆମର ସଭାପତିଙ୍କୁ ଏବଂ ପଦାଧିକାରୀମାନଙ୍କୁ ମୁଁ ନିବେଦନ କରିବି ଯେ ତୁରନ୍ତ ସରକାର ଯୋଉ 150 କୁଇଣ୍ଟାଲର ସିଲିଂ ରଖିଛନ୍ତି ଗତ ଜାନୁଆରୀ 9 ତାରିଖ ପରେ, ତାକୁ ଉଠେଇ ଦେବା ହେଲା ପ୍ରଥମ ପ୍ରସ୍ତାବ। ସିଲିଂ ଉଠିବ, 150 କୁଇଣ୍ଟାଲର ସିଲିଂ। ଦ୍ୱିତୀୟ ଜିନିଷ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଏକାଧାରରେ ଯୋଉ ଆନାଉନ୍ସମେଣ୍ଟ ହେଇଛି, ଯାହାକୁ ଏମାନେ 800 ଟଙ୍କା ଇନପୁଟ ସବସିଡି ଦେବେ ବୋଲି କହୁଥିଲେ, ସେଥିରୁ 69 ଟଙ୍କା କମେଇ ଦେଇଛନ୍ତି। ସେ 69 ଟଙ୍କା ଆମର ସାମ୍ବିଧାନିକ ଅଧିକାର, ପ୍ରତ୍ୟେକ ଚାଷୀର ସେଇଟା ଅଧିକାର, ଆଇନଗତ ଅଧିକାର। ତାକୁ ଯେପର୍ଯ୍ୟନ୍ତ ଯାକେ ଦେଇନାହାନ୍ତି, ଏ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଏ ଯୋଉ ଜୁମଲାବାଜି ସରକାର, ଆଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଜାରି ରହିବ।
ସମାଧାନର ନିଷ୍କର୍ଷ ବାହାରି ପାରୁନି।
ଦୁଇଟି ମୂଳ ସମସ୍ୟା,
ଆନ୍ଦୋଳନ କରୁଥିଲା, ପ୍ରତିବାଦ କରୁଥିଲା, ଆଜି ରାଜ୍ୟସ୍ତରୀୟ ପ୍ରତିବାଦ
ଏମାନେ ଯୋଉ ଭଣ୍ଡେଇ ଗଲେ ଆମକୁ, ମା ମାନଙ୍କୁ ଭଣ୍ଡେଇ ଦେଲେ, ଚାଷୀମାନଙ୍କୁ ଭଣ୍ଡେଇଲେ ଏବଂ ବର୍ତ୍ତମାନ କଣ ସରକାର ଚାଲିଛି କେହି ଜାଣିପାରିବେନି।
ବସିଛନ୍ତି। କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆସିକି ପହଞ୍ଚିବେ,
ତେଣୁ ଆପଣମାନଙ୍କ ପାଖରେ ଗୁରୁ ଦାୟିତ୍ୱ।
ସ୍ୱାଗତ କରିବା ପାଇଁ ତାଙ୍କୁ ସମସ୍ତେ ତେଣୁ ସମସ୍ତଙ୍କ ନଜର ରହିଛି କଣ ବାର୍ତ୍ତା ଦେବାକୁ ଚାହୁଁଛି, କଣ
ସରକାର ନଥିଲେ ମଧ୍ୟ ହାତ ମୁଠା କରି ସ୍ଥିର ଚିତ୍ତରେ ଯେଉଁମାନେ ବାହାରେ ରହିଲେ ପଦାଧିକାରୀ, ସେଇମାନେ ହେଲେ ଆମର ପ୍ରକୃତରେ ଏ ଦଳର ମୂଳ ଗଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମେସେଜ ଦେବା ପାଇଁ ରାଜ୍ୟବାସୀଙ୍କ ଆଗରେ ଚାହୁଁଛି ସେଇ କଥା ଆଉ କିଛି
ଲଢେଇ କରିବା ତ ଜୋରଦାର କରିବା। ମୁଁ କହିଦେଇଛି, ତମେ ଆମକୁ ଯୋଉ ଜାଗାରେ ନେଇକି ଫିଙ୍ଗିବା କଥା ଫିଙ୍ଗ, କିନ୍ତୁ ଆମେ ତମର ମଜା ବାହାର କରିବୁ ଆଉ ଛାଡ଼ିବୁନି। ତମେ କହିଥିଲ ଠନ୍ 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 ଠନ୍, ତମେ କହିଥିଲ ଠନ୍ ଠନ୍। ତେଣୁ କୁହ ଭାଇ, ଭାଜପା ସରକାର ଡାଉନ ଡାଉନ, ଭାରତୀୟ ଜନତା ପାର୍ଟି ସରକାର ଡାଉନ ଡାଉନ।